ଆମ ସହିତ ସାଇବର ଏକ୍ସପର୍ଟ ରହିଛନ୍ତି ପ୍ରଶାନ୍ତ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣ ତ ଜାଣିଥିବେ ଯେ ସୁଭଦ୍ରାକୁ ନେଇକରି ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ କ୍ରେଜ୍ ଚାଲିଛି ଏବଂ ଖବର ମଧ୍ୟ ଆସିଲାଣି ଯେ ସାଇବର ଲୁଟେରା ମାନେ ମଧ୍ୟ ୟା ଉପରେ ନଜର ପକେଇକିରି ଫୋନ କରୁଛନ୍ତି। କିଛି ମହିଳାଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ଗୋଲ ହେଇଗଲାଣି। 5000 ଟଙ୍କା ପାଇଥାନ୍ତେ, କିନ୍ତୁ ହଜାର ହଜାର ଟଙ୍କା ସେମାନେ ହରେଇ ବସିଲେଣି।
ହଁ, ଦେଖନ୍ତୁ, 5000 ଟଙ୍କା ପାଇବା ଆଶାରେ ଆପଣଙ୍କର ଇଏ ନୁହଁ ଯେ ତାଙ୍କର 12,500 ଗଲା, ପୁରାଟା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଯାହା ପଇସା ଥିବ ସେ ପଳେଇବ। କାହିଁକିନା ସେମାନେ ଯେତେବେଳେ ଗୋଟେ କହିବେ ଯେ ଆପଣଙ୍କୁ ଗୋଟେ ଲିଙ୍କ ଆସିବ ଯେ ଏଇଥିରେ ଆପଣଙ୍କର କ୍ଲିକ୍ କରନ୍ତୁ, ସୁଭଦ୍ରା ଯୋଜନାରେ ପଇସା ପାଇବେ, କିମ୍ବା ଗୋଟେ SMS ଆସିବ ବି ସେମିତି ଲିଙ୍କ କହିଥିବେ ଯେ ଏଇ ଜାଗାରେ କ୍ଲିକ୍ କରନ୍ତୁ, କିମ୍ବା ଏହା ବି ହେଇପାରେ ଯେ ଆପଣଙ୍କର ଗୋଟେ ଏଇଥିରୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଗୋଟେ ଆପ୍ଟେ ଲୋଡ କରନ୍ତୁ, ଯେମିତି ଗୋଟେ ଏନି ଡେସ୍କ ଆପ୍, କେମିତି ସବୁ ବିଭିନ୍ନ ଆପ୍ କହିବେ। ଆଉ ଖାଲି କ୍ଲିକ୍ କରିଦେଲେ ଆପଣଙ୍କ ଯୋଉ ପଇସା ଯିବା କଥା ସେଇଟା ନୁହଁ। ଖାଲି କ୍ଲିକ୍ କଲେ ଯାଏନି। ଗୋଟେ ଆପ୍ ଲୋଡ କରିବେ କିମ୍ବା ଗୋଟେ ୱେବସାଇଟ୍ ଆସିବ, ସେ ୱେବସାଇଟ୍ରେ ପଚାରିବ ତମ ଆଧାର ନମ୍ବର କେତେ, ତମର ବ୍ୟାଙ୍କ ଆକାଉଣ୍ଟ କ'ଣ ବା UPI କ'ଣ ଡିଟେଲ, ସେତିକି ସବୁ ସେମାନେ ଜାଣିଗଲା ପରେ ସେ କ'ଣ କରିବେ ନା ସେଗୁଡାକୁ ସେମାନେ, ଆପଣ ଧରନ୍ତୁ ଏଠି ଏଣ୍ଟ୍ରି କଲେ, ସେମାନେ ସେଠୁ ବାହାରୁ ବସିକି ଜାଣିଗଲେ। ଜାଣିଗଲା ପରେ ଗୋଟେ OTPଟା ସେମାନେ ଜେନେରେଟ୍ କରିବେ। OTPଟା ବି ଦବାକୁ ପଡିବ। OTPଟା ଦେଇଦେଲା ପରେ ପଇସାଟା ଗୋଲ ହେଇଯିବ ଆଉ ବ୍ୟାଙ୍କରେ ଯେତେ ଥିବ ସବୁ ପଇସା ପଳେଇବ। ସେଇଥିପାଇଁ ଆମର ଜିନିଷ ଯେହେତୁ ଏଇଟା ଗୋଟେ DBT କହନ୍ତି କ'ଣ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଯୋଉଟା, ଯେହେତୁ ଡାଇରେକ୍ଟ ବେନିଫିଟ ଆପଣ ପାଇବେ, ଇନଡାଇରେକ୍ଟଲି କୋଉ ମିଡଲ ମ୍ୟାନର କଥା ଶୁଣନ୍ତୁ ନାହିଁ। ଆଉ ଏଇଥିରେ କ'ଣ ହବ ନା ଆପଣଙ୍କର ଆଧାର କାର୍ଡ ଆଉ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଯେହେତୁ ଲିଙ୍କ ହବ, ଲିଙ୍କ ହେଲା ପରେ କ'ଣ ହବ ନା 5 ବର୍ଷ ଯାକ ଅଟୋମେଟିକ ଆପଣଙ୍କୁ ପଇସା ଯୋଉ ଟାଇମରେ ଆସିବା କଥା ଆସିବ। ସେଥିପାଇଁ କିଏ ମିଡଲ ମ୍ୟାନ କିଛି କରିପାରିବେ ନାହିଁ। ସେଥିପାଇଁ ଏଥିରେ ଟୋଟାଲ ଯଦି କିଏ ଗୋଟେ ପଠଉଛି ମେସେଜ ବା ଫୋନ କରୁଛି ସୁଭଦ୍ରା ଯୋଜନା ବିଷୟରେ, ଆପଣ ପୁରା ଜାଣିଯାଆନ୍ତୁ, ସିଓର ହେଇଯାଆନ୍ତୁ ଯେ ଗୋଟେ ସାଇବର ଫ୍ରଡ ହେଇଥିବ, ନିଶ୍ଚୟ କିଛି ନା କିଛି ସ୍କାମ କରିବ। କାହିଁକିନା ସରକାର ଯାହା ବି କହିଛନ୍ତି ଯେ ଆମେ କିଛି ଫୋନ କରୁନାହୁଁ କି SMS ପଠଉନାହୁଁ। ସେଥିପାଇଁ ଆମେ ଆୱେର ହବା ଦରକାର। ଆମେ ଖାଲି ଲିଙ୍କ କରିଦେବା ଦରକାର ଆମର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ, ହେଲେ ଅଟୋମେଟିକ ଯିଏ ଏଲିଜିବଲ ତା ପାଖକୁ ପଇସା ଆସିବ।
ଆମେ ଦେଖିଛେ ଯେ ରାଜ୍ୟର ଆପଣ ଦେଖିବେ ବିଭିନ୍ନ ଗାଁ ଗଣ୍ଡାରେ ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନର ବ୍ୟବହାର ମଧ୍ୟ ଜାଣିନାହାନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସେମାନଙ୍କ ପାଖକୁ ଯେତେବେଳେ ସଡନ କୌଣସି ଫୋନ ଯାଉଛି କିମ୍ବା କିଏ ପଚାରୁଛି ସୁଭଦ୍ରା କଥାକୁ ନେଇ, କାହିଁକିନା ଲୋକମାନେ ଭାବୁଛନ୍ତି ହୁଏତ ରାଜ୍ୟ ସରକାର ଫୋନ କରିଥାଇ ପାରନ୍ତି କି। ତେଣୁ ସେ ବାବଦରେ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଅପହଞ୍ଚ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ସୁଭଦ୍ରା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆପଣ କେମିତି ସଚେତନ କରିବେ?
ଦେଖନ୍ତୁ, ସେଥିରେ ଯେହେତୁ ମାନେ ସମସ୍ତେ ତ ଏଇ ବିଷୟରେ ଆୱେର ନାହାନ୍ତି ନା, କିନ୍ତୁ ସୁଭଦ୍ରା ଯୋଜନା ପାଇଁ ଯଦି ଆପଣଙ୍କୁ ଗୋଟେ କଲ୍ ଆସୁଛି, ଧରନ୍ତୁ ଜଣେ ଇଣ୍ଟରନେଟ ମାନେ ଜଣଙ୍କର ସ୍ମାର୍ଟଫୋନ ଅଛି, ସେ ତାକୁ ତାଙ୍କର ଧରନ୍ତୁ ତାଙ୍କ ହଜବେଣ୍ଡ ଧରିଲେ କି ତାଙ୍କର ଜଣେ ରିଲେଟିଭ ଉଠେଇଲେ ଫୋନ ଯେ ଏମିତି ଆମେ ଗଭର୍ଣ୍ଣମେଣ୍ଟରୁ ଫୋନ କରୁଛୁ, ଆପଣଙ୍କ ସୁଭଦ୍ରା ଯୋଜନା ପଇସା ଆସିଲା କି ନାହିଁ। ଆପଣ ଦେଖନ୍ତୁ, ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ସରକାର ପଇସାଟା ଦେବେ ସରକାର। ଏଇ ଯୋଉ ସ୍କିମ୍ ମାନଙ୍କରେ କଣ ହଉଛି ନା ମିଡଲ ମ୍ୟାନ ମାନେ କିଛି କରିବେ ନାହିଁ। ଧରନ୍ତୁ ବି ଆପଣ ଗୋଟେ କୋଉଠି ଯୋଉ ଅନଲାଇନରେ ଫିଲ୍ଅପ୍ କରିବାକୁ ଧରନ୍ତୁ ଗୋଟେ କାହା ପାଖକୁ ଗଲେ, ସାଇବର କ୍ୟାଫେ ଗଲେ ବା କୋଉଠି ଗଲେ, କି ଗୋଟେ ମଝିରେ ବି ପଇସା ମାଗୁଛି, ସେଇଟା ବି ଆପଣଙ୍କର ସେଥିରେ ବି ଆପଣ ଇନଫର୍ମ କରନ୍ତୁ ପୋଲିସକୁ ଯେ ମୋତେ ପଇସା ମାଗୁଛି, ଏଇଥିପାଇଁ ଏଣ୍ଟ୍ରି କରିଦେବା ପାଇଁ ବି ପଇସା ମାଗୁଛି, ସେଗୁଡ଼ା ନାହିଁ ଟୋଟାଲ। ଆପଣ ଯେହେତୁ ଯେତେ ଗୁଡ଼ିଏ ଡାଇରେକ୍ଟ ବେନିଫିସିଆରୀ ଯୋଉ ଟ୍ରାନ୍ସଫର ଯୋଉଟା ହଉଛି, ବେନିଫିଟ ଗୁଡ଼ା ପାଉଛନ୍ତି ଲୋକ, ସେଥିରେ କଣ ହୁଏ ନା ଥରଟେ ଆପଣ ଏଣ୍ଟ୍ରି କରିଦେଲା ପରେ ଆଉ ଆପଣଙ୍କର ଆଉ କିଛି ଦ୍ୱିତୀୟ ଥର କିଛି କିଏ ଫୋନ ଯିବନି, କିଛି ହବନି। ଯାହା ଯଦି ଆପଣଙ୍କ ଡାଉଟ ହଉଛି, ଆପଣ ଯୋଉ ମାନେ ଜନସେବା କେନ୍ଦ୍ର ଯୋଉଗୁଡା ଅଛି ସେଠି ଯାଇ ପଚାରି ପାରନ୍ତି। କୋଉଠି କ୍ୟାଫେକୁ ବି ଯାଆନ୍ତୁନି, କାହିଁକିନା ପ୍ରାଇଭେଟ ସେମାନେ ବି ମିସଗାଇଡ କରିଦେବେ। ଆମର ଯଦି ଯାହା ଡାଉଟ ହଉଛି ଜନସେବା କେନ୍ଦ୍ରକୁ ଯାଆନ୍ତୁ, କିମ୍ବା ଯୋଉ ଟୋଲ ଯୋଉ ନମ୍ବରଟା ଅଛି ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ, ସ୍କିମ୍ ପାଇଁ ଟୋଲ ଫ୍ରି ନମ୍ବର ଅଛି ବା କଷ୍ଟମର କେୟାର ନମ୍ବର ଅଛି, ସେଇଥିରେ କଲ୍ କରିକି ବୁଝନ୍ତୁ। ଆପଣଙ୍କ କାମ ହେଲା ଖାଲି ଗୋଟେ ନିଜର ଆଡ୍ କରିଦେବା, ମାନେ ଏକ ଥରଟେ ଆପଣଙ୍କର ଯଦି ଲିଙ୍କ ହେଇଗଲା ତାହେଲେ ଆଉ କିଛି ନାହିଁ। ଆପଣ ଯିଏ ବି ଫୋନ କଲେ ବି ଆପଣ ଜାଣିବେ ଯେ ଏଟା ସାଇବର ଫ୍ରଡ। ଆମେ ଆୱେର ହବା ଦରକାର ମେନ୍। ଆମେ ଏଇ ଟିଭି ପ୍ରୋଗ୍ରାମ ଥ୍ରୁରେ ତ ଇଏ ତ ଗୋଟିଏ ବାଟ ଆୱେର ହବାକୁ। ଆମେ ଏଇ ଯୋଉ ପ୍ରୋଗ୍ରାମ ଦେଖିକି ଆମେ ଆୱେର ହବା ଯେ କିଏ ଥାର୍ଡ ପାର୍ଟି ଲୋକ ଫୋନ କଲେ ଆମେ ତାର ଫୋନ ଉଠେଇବାନି, ଏ ବିଷୟରେ କଥା ହବାନି, କିମ୍ବା କିଛି ଯଦି ଲିଙ୍କ ପଠେଇବ ସେ ଲିଙ୍କରେ ଆମେ କ୍ଲିକ୍ କରିବା ନାହିଁ।